ବିଶ୍ୱାସ ଅଛି ପ୍ରଭୁଙ୍କର, ଯାହା ବି କାମନା ନେଇକି ଆସୁଛୁ ପ୍ରଭୁ ତାକୁ ପୂରଣ କରନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସେ ଭଲ ବାବା ସମସ୍ତଙ୍କର ମଙ୍ଗଳ ହଉ।
ପବିତ୍ର ଶ୍ରାବଣ ମାସ ଆରମ୍ଭ ହେଉ ହେଉ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଭଗବାନ ଶିବଙ୍କ ପାଇଁ ଶ୍ରାବଣ ମାସ ପ୍ରିୟ ହୋଇଥିବାରୁ ଶିବ ଭକ୍ତମାନେ ଏହି ମାସ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ବିଶେଷ କରି କାଉଡ଼ି ବା ବୋଲବମ୍ ଯାତ୍ରାକୁ ନେଇ କାଉଡ଼ିଆମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥାଏ। ଏହି ମାସରେ ଶିବ ଭକ୍ତମାନେ ଭଗବାନ ଶିବଙ୍କୁ ପୂଜା କରନ୍ତି ଏବଂ ଉପବାସ ରଖନ୍ତି। ଅନ୍ୟପଟେ ଯେଉଁମାନେ ବୋଲବମ୍ ଯାତ୍ରା କରନ୍ତି, ସେମାନେ ପବିତ୍ର ନଦୀର ଜଳକୁ କାନ୍ଧରେ ନେଇ ଶିବଲିଙ୍ଗ ଉପରେ ଜଳାଭିଷେକ କରନ୍ତି। ଶ୍ରାବଣ ମାସରେ ପ୍ରତି ସୋମବାର ଏହି ଜଳାଭିଷେକ କଲେ ମହାଦେବ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଆଜି ଲିଙ୍ଗରାଜ ମନ୍ଦିର ପରିସରରେ କାଉଡ଼ିଆ ଭକ୍ତମାନେ କାହିଁ କେଉଁ ଦୂରରୁ ଆସି ଭକ୍ତମାନେ ଶିବଙ୍କୁ ଜଳଲାଗି କରିଛନ୍ତି। କାଉଡ଼ିଆମାନେ ଜଳ ନେଇ ଯାତ୍ରା ସମୟରେ ବୋଲବମ୍ ନାରା ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି।
ବହୁତ ବଢ଼ିଆ ଲାଗୁଛି, ନିଜକୁ ବି ବହୁତ ଶାନ୍ତି ଲାଗୁଛି। ନିଜର ମନର ଉତ୍ସାହ ଆଗ୍ରହତା ବଢ଼ି ବଢ଼ି ଯାଉଛି। ବରଂ ଯେତିକି ଆମେ ଯେତେ ଦୂରରୁ ଆସିଲେ ମଧ୍ୟ ପାଣି ବୁଡ଼େଇକିନି ଯେତେ ଲୋକଙ୍କ ଇଏରେ କିଛି ବି କଷ୍ଟ ଲାଗୁନାହିଁ। ପାଦର ଯେଉଁ ଖାଲି ପାଦରେ ଆସିବା, ଯେଉଁ ପାଣି ଭାର ନେଇକି ଆସିବା, ତାର ଗୋଟେ ଅଲଗା ପ୍ରକାର ଆନନ୍ଦ। ଯାହା ଶ୍ରାବଣ ମାସର ପ୍ରଥମ ସୋମବାର, ଏଇଟା ପ୍ରଥମ ସୋମବାର ପ୍ରଥମ ଥର, ମାନେ ଏଇ ବର୍ଷର ପ୍ରଥମ ଥର ଆଣିକି ଆସୁଛୁ, ତ ବହୁତ ବଢ଼ିଆ ଲାଗୁଛି ଆମକୁ। ଆମେ ଦୟା ନଦୀରୁ ବୁଡ଼େଇଲୁ, ଲିଙ୍ଗରାଜ ଏବେ ଢାଳିବୁ ପ୍ରଭୁଙ୍କର। ବିଶ୍ୱାସ ଅଛି ପ୍ରଭୁଙ୍କର, ଯାହା ବି କାମନା ନେଇକି ଆସୁଛୁ ପ୍ରଭୁ ତାକୁ ପୂରଣ କରନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସେ ଭଲ ବାବା ସମସ୍ତଙ୍କର ମଙ୍ଗଳ ହଉ।
ବହୁତ ଭଲ ଲାଗୁଛି, ଧରିକି ଆସିକି ପହଞ୍ଚିବା ସେଇଟା ବଡ଼ କଥା। ଆରାମସେ ଆସିଲୁ, କିଛି ବି ଲାଗିଲାନି, ଘଣ୍ଟାଟେ ଲାଗିଲା, ବଢ଼ିଆ ସେ ଆସିକି ପହଞ୍ଚି ପାଇଲୁ, ଏତିକି ବଡ଼ କଥା। ଏଇ ଦୟା ନଦୀରୁ ଆସିଛୁ ନେଇକି ପାଣି, ଭୁବନେଶ୍ୱର ଘର, ପାଣି ଢାଳିକି ଯିବୁ। ଫାଷ୍ଟ ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ହେଲା। ବିଶ୍ୱାସ ଅଛି, ସମସ୍ତେ କହିଲେ ମାନେ ମାନସିକ କଲେ ପୂର୍ଣ୍ଣ ହେବ, ଇଏ ହେବ, ତ ସେଇଟା ହିଁ କରିକି ନେଇକି ଆସିଛୁ।
ସମସ୍ତ ଭକ୍ତଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନେକ କାଉଡ଼ିଆ ଭକ୍ତ ଦଣ୍ଡ ମାରି ମାରି ମଧ୍ୟ ଶିବଙ୍କ ନିକଟରେ ଜଳଲାଗି କରିବାକୁ ଆସିଥାନ୍ତି। ବିଶ୍ୱାସ କରାଯାଏ ଯେ ଶ୍ରାବଣ ମାସରେ ପବିତ୍ର ନଦୀର ଜଳକୁ ନେଇ ଜଳାଭିଷେକ କରିବା ଦ୍ୱାରା ମହାଦେବ ବହୁତ ଖୁସି ହୋଇ ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ କରନ୍ତି। ଆଜି ରାଜ୍ୟପାଳ ରଘୁବର ଦାଶ ମଧ୍ୟ ଲିଙ୍ଗରାଜ ମନ୍ଦିର ଆସି ପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି।
श्रावण मास के पहली सोमवार को महादेव के देव भगवान शिव की आराधना के लिए मैं आया था, आशीर्वाद लेने के लिए आया था। और भगवान शिव समस्त ଓଡ଼ିଶା वासी, समस्त जगत प्रणाली का कल्याण करे, यही कामना के लिए मैं आया था।